74 ମିନିଟ୍ ସୁଦୀର୍ଘ ସୂର୍ଯ୍ୟପରାଗ। ଚଳିତ ସେପ୍ଟେମ୍ବର ଆକାଶରେ ଅଳ୍ପ 2 ସପ୍ତାହ ବ୍ୟବଧାନରେ ଦୁଇ ଦୁଇଟି ବିରଳ ମହାଜାଗତିକ ଘଟଣା ଦୃଶ୍ୟମାନ ହେବା 7 ତାରିଖରେ ସଂଘଟିତ ହେବ। ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଏବଂ ସମୟରେ ଚନ୍ଦ୍ରମା ଉପରେ ପୃଥିବୀର ଛାଇ 82 ମିନିଟ୍ ଧରି ପଡ଼ିବ। ପୁନଶ୍ଚ 21 ତାରିଖ ଦିନ ହେବ ଆଂଶିକ ସୂର୍ଯ୍ୟପରାଗ। ଉପରୋକ୍ତ ଦୁଇ ମହାଜାଗତିକ ଘଟଣା ସ୍ମରଣ କରାଦିଏ 1937 ଜୁନ୍ 30ରେ ହାତଗଣତି ଲୋକ ଦେଖିଥିବା ଦୀର୍ଘତମ ସୂର୍ଯ୍ୟପରାଗ କଥା, ଯାହା 74 ମିନିଟ୍ ଲାଗି ଦୃଶ୍ୟମାନ ହୋଇଥିଲା। ବାସ୍ତବରେ ସେଦିନ ସ୍ଥଳଭାଗରେ ମାତ୍ର 7 ମିନିଟ୍ ପାଇଁ ପରାଗ ଲାଗିଥିଲା। କିନ୍ତୁ ସୂର୍ଯ୍ୟପରାଗ ସମୟରେ ଏକ ସୁପରସୋନିକ୍ ବିମାନ କନକୋର୍ଡ 1ରେ ଯାତ୍ରା କରୁଥିବା ବୈଜ୍ଞାନିକମାନେ ରେକର୍ଡ 74 ମିନିଟ୍ ଧରି ଏହାକୁ ଅବଲୋକନ କରିଥିଲେ। ସାହାରା ମରୁଭୂମି ଆକାଶରେ ପରାଗ ପଥେ ପଥେ ଘଣ୍ଟା ପ୍ରତି 2000 କିଲୋମିଟରରୁ ଅଧିକ ବେଗରେ କନକୋର୍ଡ ବିମାନ ଉଡ଼ାଇ ସେମାନେ ଚନ୍ଦ୍ରଛାୟା ଦିଗରେ ଅନୁଧ୍ୟାନ କରି ଏକ ଘଣ୍ଟାରୁ ଅଧିକ ସମୟ ଧରି ସୂର୍ଯ୍ୟପରାଗ ଦେଖିଥିଲେ। ସେବେଠୁ ଏଭଳି ଉପଲବ୍ଧି ପୁନରାବୃତ୍ତି ହୋଇନାହିଁ। ସେଦିନ ସେ ବିମାନରେ ଯାତ୍ରା କରିଥିବା ଅନ୍ୟତମ ବୈଜ୍ଞାନିକ ଡୋନାଲ୍ଡ ଲିବେନବର୍ଗ ସ୍ମରଣ କରି କହନ୍ତି, "କନକୋର୍ଡରେ ଆରୋହଣ କରିଥିବା ଆମ ଦଳ 74 ମିନିଟ୍ ଧରି ସୂର୍ଯ୍ୟପରାଗ ଅବଲୋକନ କରିଥିଲେ। ସୂର୍ଯ୍ୟପରାଗ ମଧ୍ୟରେ ବିତାଯାଇଥିବା ଏହି ଅବଧିକୁ ଏଯାବତ୍ ଅତିକ୍ରମ କରାଯାଇପାରିନାହିଁ। ଅଙ୍ଗେ ନିଭାଇଥିବା ସେ ଉପଲବ୍ଧିକୁ ମୁଁ କଦାପି ଭୁଲିପାରିବି ନାହିଁ।" କେତେକ ପ୍ରାକୃତିକ କାରଣ ମଧ୍ୟ ଏହି ସୂର୍ଯ୍ୟପରାଗକୁ ଦୀର୍ଘତମ କରାଇବାରେ ସମପରିମାଣରେ ଦାୟୀ। ସେଦିନ ପୃଥିବୀ ତା'ର କକ୍ଷପଥରେ ସବୁଠୁ ଦୂର ପ୍ରାନ୍ତରେ ଥିବାବେଳେ ଚନ୍ଦ୍ର ପୃଥିବୀର ଅତି ନିକଟରେ ଅବସ୍ଥାନ କରିଥିଲା। ଫଳରେ ଚନ୍ଦ୍ର ଅପେକ୍ଷାକୃତ ବଡ଼ ଦିଶୁଥିଲା ଏବଂ ତା'ର ଛାଇ ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଆବୋରି ପକାଇଥିଲା। ତା ସହିତ ଉପରାଗ ମଧ୍ୟ ବିଷୁବରେଖା ପଥ ଦେଇ ଚାଲିଥିଲା। ଏହା ଫଳରେ ପୃଥିବୀର ଉତ୍ତଳ ପୃଷ୍ଠରେ ଚନ୍ଦ୍ରଛାୟା ଅଧିକ ଦୀର୍ଘ ହୋଇଯାଇଥିଲା। ବିମାନରୁ 74 ମିନିଟ୍ ସୂର୍ଯ୍ୟପରାଗ ଅବଲୋକନ କରିବା ଘଟଣା ଅଦ୍ୟାବଧି ଅନତିକ୍ରମ୍ୟ ହୋଇ ରହିଛି। Bureau report, News Live 8।